ଘଟଣା ଶିଳ୍ପ ସମୃଦ୍ଧ ଜିଲ୍ଲା ଝାରସୁଗୁଡ଼ାର, ତେବେ ଆଶ୍ଚର୍ଯ୍ୟର ସୀମା ହିଁ ରହିବନି। ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଏପରି ଏକ ମୌଳିକ ସୁବିଧାରୁ ବଞ୍ଚିତ ଅଛି ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ଭାତଲଇଡ଼ା ପଞ୍ଚାୟତର କୁମ୍ଭାରଡିହି ଗ୍ରାମ। ଏ ଗ୍ରାମରେ ପାଖାପାଖି 5ରୁ 7ଟି ପରିବାର ହିଁ ବର୍ତ୍ତମାନ ଅଛନ୍ତି। ଦିନ ଥିଲା ଏହି ଗାଁରେ ପାଖାପାଖି 30 ଘର ଥିବା ସହ ଅନ୍ୟୁନ 150 ଲୋକ ବସବାସ କରୁଥିଲେ। କିନ୍ତୁ ମୌଳିକ ସୁବିଧା ନ ପାଇପାରି ସେମାନେ ନିଜ ଭିଟାମାଟି ଛାଡ଼ି ଅନ୍ୟ ସ୍ଥାନକୁ ଚାଲି ଯାଇଛନ୍ତି। ବର୍ତ୍ତମାନ କେବଳ ରହିଛନ୍ତି 5-7 ପରିବାର। ଯେତେବେଳେ ଆମେ ସେଇ ଗାଁକୁ ଯାଇଥିଲୁ, ପାଖାପାଖି ଆମକୁ 2ରୁ 3 କିଲୋମିଟର ପାଦ ଚଲା ରାସ୍ତା ତଥା ନାଳ ପାର ହୋଇ ଗାଁକୁ ଯିବାକୁ ପଡ଼ିଥିଲା। ଗାଁ ଲୋକଙ୍କ କହିବା କଥା ହେଲା, ପିଲାମାନେ ଯେତେବେଳେ ବର୍ଷା ଦିନରେ ସ୍କୁଲ ଯାଇଥାନ୍ତି, ସେମାନଙ୍କୁ କାନ୍ଧରେ ବୋହି ନେବାକୁ ପଡ଼ିଥାଏ। ଯଦି କେହି ରୋଗରେ ପଡ଼େ, ତେବେ ଖଟିଆରେ ବୋହି ନେବା ଛଡ଼ା ଅନ୍ୟ ଉପାୟ ହିଁ ନାହିଁ। 2016 ସମୟରେ ଝାରସୁଗୁଡ଼ା ଜିଲ୍ଲାର ଏମ୍ଏଲ୍ଏ ଶ୍ରୀ ବୃନ୍ଦାବନ ମାଝୀ ଥିଲେ। ସେତେବେଳେ ରାସ୍ତା ନିର୍ମାଣ ପାଇଁ ଫଳକ ମଧ୍ୟ ସ୍ଥାପନ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ସମ୍ପୂର୍ଣ୍ଣ ହୋଇପାରିନଥିଲା। ପରେ 2018 ମସିହାରେ ଏମ୍ଏଲ୍ଏ ତଥା ଏବେକାର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ ମଧ୍ୟ ସେ ଗାଁକୁ ଯାଇ ରାସ୍ତା ହେବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ତାହା ଏବେ ବି ପାଣିର ଗାର ହୋଇ ରହିଗଲା। ଏହି ଗାଁଟି ଗୋଟିଏ ପଟ କିମିରା ବ୍ଲକର ରେଙ୍ଗାଲିମାଲକୁ ସଂଯୋଗ କରୁଥିବା ବେଳେ ଅନ୍ୟ ଦିଗଟି ଲଇକେରା ବ୍ଲକର ମୁରାଦିପାଲି ଗାଁକୁ ସଂଯୋଗ କରୁଛି। କିନ୍ତୁ ରାସ୍ତା ଅଭାବରୁ ଏହା ଏକ ପ୍ରକାର ବିଚ୍ଛିନ୍ନାଞ୍ଚଳରେ ପରିଣତ ହୋଇଯାଇଛି। ଲଇକେରାରୁ ଅନିନ୍ଦ୍ୟରାଜ ଖାଡ଼କାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଏ ରାସ୍ତାଟା ମାନେ ହେବା ବୋଲିକରି ଆମେ ଆଶା କରିକିରି ଦଉଥିଲୁ, କିନ୍ତୁ ଏକାନ୍ ଜାଗା ବି ଗ୍ରହଣ କରିନାହାନ୍ତି। ହେଲେ ହେଇଗଲେ ଭଲ ହେବ ଆଉ।
କେତେ ବର୍ଷ ହେଲାଣି ଆପଣ ଏଇଟା କମ୍ପ୍ଲେନ୍ ଦେଇଥିଲେ?
3 ବର୍ଷ।
3 ବର୍ଷ ଭିତରେ ଏବେ ଯାଏଁ କେହି ଆସିଛନ୍ତି ପରିଦର୍ଶନ କରିବା ଲାଗି?
ନେଇ ଆସେ ଆଜ୍ଞା।
ଆଉ ମାନେ ଏମଏଲଏ ଆସିଥିଲେ? ଏମଏଲଏ?
ଏମଏଲଏ ଆଇଥିଲେ।
ପଞ୍ଚାୟତ କ'ଣ କହୁଥିଲେ, ସରପଞ୍ଚ?
ପଞ୍ଚାୟତ ସରପଞ୍ଚ କହିଲେ ହେଇଯାଇଛି ବୋଲୁଛନ୍, ଆଉ ଯେକର ବି ସେ କିଛି କାଗଜପତ୍ର ଦେବା ନି କିଛି କରବା।
ହେଲାଣି ରହିଲେଣି?
ହଁ, 60-70 ବର୍ଷ ହେଲାଣି।
60-70 ବର୍ଷ ହେଲାଣି। ଏଠି ରାସ୍ତା ତ ଅସୁବିଧା ଅଛି ବୋଲି କୁହାହେଉଛି, ତ ଏଇଟା କେତେ ଦୂର ସତ, କେତେ କ'ଣ ଅଟେ?
ହଁ, ରାସ୍ତା ଆଜ୍ଞା ଏଟା ପୁରା ଅସୁବିଧା ଅଛି ଆଉ ବହୁତ 60-70 ବର୍ଷ ହେଲାଣି ରହୁଛି ଆଉ।
ଆଚ୍ଛା, ତ ଏଇ ରାସ୍ତା ଅସୁବିଧା ଲାଗି କମ୍ପ୍ଲେନ୍ ଦେଲେଣି କାହାକୁ?
ହଁ, ଦିଆହେଇଥିଲା।
କାହାକୁ ଦେଇଥିଲେ?
ବିଡ଼ିଓକୁ ଦିଆହେଇଥିଲା।
ଆଉ?
ପାଖକୁ ଯାଇଥିଲା।
ତ ସେମାନେ କ'ଣ କହିଛନ୍ତି?
ମାନେ ହେବା ହେବା କୋଉଠି ଆଜ୍ଞା ସେମାନେ ଆଉ।
ମୁଇଁ ମୁରାରିପାଲିର ଗୋଟେ ଆଗନୁ ଅଙ୍ଗନବାଡ଼ି ୱାର୍କର, ଆଉ ମୁଇଁ ସେ ପଡ଼ାଥି ରହୁଛେ। ଆଇନେ ଗୋଟେ ଆଉ ଜଣେ ଅଛି। ଆଉ ଆମର ହେଲା ଏଠାନେ ଯେଉଁ ରହୁଛୁଟା, ମୋର 29 ବରଷ ହେଇଗଲାନ। ମୋର ଯେତେବେଲେ ମୋର ଛୁଆ ଦୁଇଟା ଥିଲା ବେଲେ ତ ଆଜ୍ଞା ମୁଇଁ ବାହାରେ ବାହାରେ ରହିକିରି ପଢ଼େଇ ଦେଲି। ଏଛେନ୍ ବି ଯେତେବେଲେ ଆମର ଝି ମନକେ ଦେବାର୍ ଲାଗି ଯିବାର ଆବାର ବହୁତ ଝି ଜୁଏଁ ଯେତେ ଦେମୁ ମାନ ଅସୁବିଧା ହେଉଛି। ଆଉ ଇନେ ଯେତେ ଗର୍ଭବତୀ ଗୋଟେ ବି ଏଖେନ୍ କାନ ଆମେ ଏକଲା ଏକଲା ଯେତେବେଲେ ଆଉ ଗୋଟେ ବୋହ ଆନମୁ, ଆମକେ କିଏ ଦେଖିକିରି ଦେବା? ବାଟଘାଟ ନାହିଁ, କିଛି ନି ନ। ଆଉ ଯାଇ ଗଲେ ବି ସେ ରେଙ୍ଗାଲିମାଲ ଗଲା ବେଲେ ବି ଆମେ ଚାଲି ଚାଲିକି ବର୍ଷା ମାସେ ଯାଉଛୁଁ। ଆଉ ଇଆଡ଼େ ମୁରାଦିପାଲି ଗଲେ ବି ବର୍ଷା ମାସେ ଚାଲି ଚାଲି ଯାଉଛୁଁ। ଆଉ ମୁଇଁ ଯେତେବେଲେ ସେଣ୍ଟର ଯାଉଛେଁ ଆଜ୍ଞା, 9 ଦିନେ ସବୁଦିନ ଜାନା ଆନା ଡେଗି ଡେଗି ଯାଉଛେଁ। ଆଉ ବର୍ଷା ମାସ 4 ମାସଟା ମୁଇଁ ସେନେ ରହିଯାଉଛି।
ବର୍ଷ?
26 ବରଷ।
25-26 ବର୍ଷ।
ଆଚ୍ଛା, ତ ଏଇଠି ଆପଣଙ୍କର ଅସୁବିଧା ସବୁ କ'ଣ ଅଛି ରାସ୍ତା ପାଇଁ?
ରାସ୍ତା ଟିକେ ସବୁଥିରେ ଅସୁବିଧା ହେଉଛି।
କ'ଣ କ'ଣ ଅସୁବିଧା ହେଉଛି?
ଆମର ଛୁଆମାନେ ପଢ଼ି ଯାଇ ଆସି ନି ପାରବା, ଜଣେ ନେଇ ଆନି ଲାଗୁଛି। କେନ୍ତି ଯିବି ଆଇବି ବୋଲେ ଫିର୍ ଆସି ଯାଇ ନି ହେଉଛି। ଛୁଆମାନକେ ଖାଲି ଜର ଦୁକାନରେ ବୁହି ନଉଛୁ ଆଣୁଛୁ। ବଡ଼ ଲୋକମାନକେ ହେଇଗଲେ ଖଟ ପଟିଆ ଲାଗୁଛି, ଖଟରେ ବୁହି ନେଉଛୁ ଆଣୁଛୁ। ଆଉ ବର୍ଷା ଦିନେ ଛୁଆମାନକେ ତ ଡେଲି ତାହାକେ ନେଇକି ଛାଣୁଛୁ, ନେଇକି ଯାଉଛୁ। ଏକଲା ଛାଣବାନି, ନଦୀ ଭାଉଁରେ ପାଣି ହେଇଯାଉଛି, ରାସ୍ତା ନେ ଚାଲି ନି ପାରବା।
ତ ଆପଣ ଏବେ କ'ଣ ଚାହୁଁଛନ୍ତି?
ରାସ୍ତା ଟିକେ ହେବାର କେ ଚାହୁଁଛୁ।
ଜୟେଶ୍ୱର ନାୟକ।
ଆଚ୍ଛା, ଆପଣ ଏଇ ଗାଁରେ କେତେ ବର୍ଷ ହେଲାଣି ରହିଲେଣି?
ହଁ ଆଜ୍ଞା, 60-70 ବର୍ଷ ହେଲାଣି ଆଉ।
60-70 ବର୍ଷ ହେଲାଣି। ଏଠି ରାସ୍ତା ତ ଅସୁବିଧା ଅଛି ବୋଲି କୁହାହେଉଛି, ତ ଏଇଟା କେତେ ଦୂର ସତ, କେତେ କ'ଣ ଅଟେ?
ହଁ, ରାସ୍ତା ଆଜ୍ଞା ଏଟା ପୁରା ଅସୁବିଧା ଅଛି ଆଉ ବହୁତ 60-70 ବର୍ଷ ହେଲାଣି ରହୁଛି ଆଉ।
ଆଚ୍ଛା, ତ ଏଇ ରାସ୍ତା ଅସୁବିଧା ଲାଗି କମ୍ପ୍ଲେନ୍ ଦେଲେଣି କାହାକୁ?
ହଁ, ଦିଆହେଇଥିଲା।
କାହାକୁ ଦେଇଥିଲେ?
ବିଡ଼ିଓକୁ ଦିଆହେଇଥିଲା।
ଆଉ?
ପାଖକୁ ଯାଇଥିଲା।
ତ ସେମାନେ କ'ଣ କହିଛନ୍ତି?
ମାନେ ହେବା ହେବା କୋଉଠି ଆଜ୍ଞା ସେମାନେ ହେଉନି।
ଆଚ୍ଛା, ଏମଏଲଏ କ'ଣ ଆସିଥିଲେ ମଝିରେ ଗାଁକୁ?
ହଁ, ହେଇଥିଲେ।
କ'ଣ କହିଥିଲେ?
ସେ କହିଥିଲେ ଯେ ଆମେ ରାସ୍ତା ହେବା ବୋଲି କହିଥିଲେ ସେମାନେ ଆଉ।
ସେ କେବେ ଆସିଥିଲେ?
3 ବର୍ଷ ହେଇଗଲା ଆଜ୍ଞା।
3 ବର୍ଷ ହେଇଗଲା। 3 ବର୍ଷ ଭିତରେ ଆଉ ସେ ଆସିନାହାନ୍ତି?
ନାଇଁ, ଆସିନି, ସେ ଆସିନି।
ଆଉ କିଛି କହିନାହାନ୍ତି କି?
କହିନାହାନ୍ତି।